ନମସ୍କାର, ଆଜି ହେଉଛି ମେ ମାସ 19 ତାରିଖ, ମଙ୍ଗଳବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜ୍ ରହିଛି, ଚାଲନ୍ତୁ ଦେଖିନେବା। ତେବେ ଆଜିର ପ୍ରଥମ ଅପଡେଟ୍ ରହିଛି, ରାଜ୍ୟରେ ତେଲ ସଙ୍କଟ ଭିତରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ବୟାନ ସାମ୍ନାକୁ ଆସିଛି। ତୈଳ ସ୍ଥିତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଥିବା ବେଳେ ରାଜ୍ୟରେ ତୈଳ ସଙ୍କଟ ନାହିଁ ବୋଲି ସେ କହିଛନ୍ତି। ଗତ କିଛି ଦିନ ହେବ ରାଜ୍ୟରେ ବିଭିନ୍ନ ପେଟ୍ରୋଲ ପମ୍ପରେ ଭିଡ଼ ଦେଖାଯାଉଥିବା ବେଳେ ଏଭଳି କରନ୍ତୁ ନାହିଁ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଯଦି କେହି ବେଆଇନ ମହଜୁଦ କରନ୍ତି, କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି। ସେମାନଙ୍କ ବିରୁଦ୍ଧରେ ଜିଲ୍ଲାପାଳ ଆକ୍ସନ ନେବେ ବୋଲି ଅନୁ ଗର୍ଗ ବୟାନ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍, ପଶ୍ଚିମବଙ୍ଗର ଶୁଭେନ୍ଦୁ ସରକାର ତାଙ୍କର ଦ୍ୱିତୀୟ କ୍ୟାବିନେଟ୍ ବୈଠକରେ ମହିଳାମାନଙ୍କୁ ମାସିକ 3000 ଟଙ୍କାର ଆର୍ଥିକ ସହାୟତା, ବସ୍ରେ ମାଗଣା ଯାତ୍ରା ନିଷ୍ପତ୍ତିକୁ ଅନୁମୋଦନ କରିଛନ୍ତି। ବଙ୍ଗଳା ସରକାର ଅନ୍ନପୂର୍ଣ୍ଣା ଯୋଜନାକୁ ମଧ୍ୟ ଅନୁମୋଦନ କରିଛନ୍ତି, ଯାହା ଅଧୀନରେ ଜୁନ୍ 1 ତାରିଖରୁ ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ 3000 ଟଙ୍କାର ଆର୍ଥିକ ସହାୟତା ଜମା କରାଯିବ। ଏହା ସହିତ ଜୁନ୍ 1 ତାରିଖରୁ ମହିଳାମାନଙ୍କୁ ସରକାରୀ ବସ୍ରେ ମାଗଣା ଯାତ୍ରା କରିବାକୁ ଅନୁମତି ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଅପଡେଟ୍, ଭୁବନେଶ୍ୱରର ଜାଗମରା ଅଞ୍ଚଳରେ ଥିବା ଏକ ଫୁଡ୍ କୋର୍ଟରେ ସୋମବାର ସକାଳୁ ସକାଳୁ ଅଗ୍ନିକାଣ୍ଡ ଘଟିଛି। ଏହି ଭୟାବହ ଅଗ୍ନିକାଣ୍ଡରେ ଚାରୋଟି ଦୋକାନ ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଆଖପାଖର ଅନେକ ଦୋକାନ ମଧ୍ୟ ଗୁରୁତର ଭାବେ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍, ଗାଁକୁ ଯିବ ତହସିଲ ଅଫିସ। ରାଜସ୍ୱ ବିଭାଗ ସମ୍ପର୍କିତ ସମସ୍ୟାର ତୁରନ୍ତ ସମାଧାନ ପାଇଁ ଗାଁରେ ପହଞ୍ଚିବେ ଅଧିକାରୀ। ରାଜସ୍ୱ ବିଭାଗ ଆଣିବ ନୂଆ ଯୋଜନା ମୋ ଗାଁ ମୋ ତହସିଲ ବୋଲି ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତି କରାଯାଉଛି। ପରବର୍ତ୍ତୀ ଅପଡେଟ୍, ଆସନ୍ତା ମେ 20 ତାରିଖରେ ଚଳିତ ବର୍ଷର ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବ। ଏକା ସଙ୍ଗେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ଏବଂ ଧନ୍ଦାମୂଳକ ଭୋକେସନାଲ ପାଠ୍ୟକ୍ରମର ରେଜଲ୍ଟ ଘୋଷଣା କରାଯିବ। ପରବର୍ତ୍ତୀ ଅପଡେଟ୍, ଭିଜିଲାନ୍ସ ପଞ୍ଝାରେ ପ୍ରଧାନ ଶିକ୍ଷକ। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରେଡ୍ ହ୍ୟାଣ୍ଡରେ ଧରାପଡ଼ିଲେ ପ୍ରଧାନ ଶିକ୍ଷକ। କେନ୍ଦ୍ରାପଡ଼ା ମହାକାଳପଡ଼ାର ଯୁଗରୂପ ବିଦ୍ୟା ଭବନର ପ୍ରଧାନ ଶିକ୍ଷକ ରଘୁନାଥ ଦାସଙ୍କୁ ଧରିଛି ଭିଜିଲାନ୍ସ ଟିମ୍। ପ୍ରଧାନ ଶିକ୍ଷକ ଜଣକ ଦରମା କରାଇଦେବା ପାଇଁ ସ୍କୁଲ ଜଗୁଆଳିଙ୍କ ଠାରୁ ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଅପଡେଟ୍, ହାଇକୋର୍ଟକୁ ସାଇକେଲରେ ଆସିଲେ ବିଚାରପତି। ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସାବିତ୍ରୀ ରଥ, ଜଷ୍ଟିସ୍ ଭି ନରସିଂହ ଏବଂ ଜଷ୍ଟିସ୍ ଶିବଶଙ୍କର ମିଶ୍ର ଆଜି ଜୁଡିସିଆଲ ଏକାଡେମୀ ନିକଟରୁ ହାଇକୋର୍ଟକୁ ସାଇକେଲରେ ଆସିଥିଲେ। ସାମ୍ପ୍ରତିକ ତୈଳ ସଙ୍କଟ ସମୟରେ ସଚେତନତା ସୃଷ୍ଟି ଉପଲକ୍ଷେ ବିଚାରପତିମାନେ ସାଇକେଲରେ ଆସିଥିଲେ। ପରବର୍ତ୍ତୀ ଅପଡେଟ୍, ରୁଷିଆ ୟୁକ୍ରେନ ଯୁଦ୍ଧରେ ଓଡ଼ିଆ ଯୁବକଙ୍କ ମୃତ୍ୟୁ। ୟୁକ୍ରେନର ଡ୍ରୋନ୍ ମାଡ଼ରେ ଟଳି ପଡ଼ିଲେ ଓଡ଼ିଆ ଯୁବକ। ମୃତ ଯୁବକ ଜଣକ ହେଲେ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ମାଧବନ୍ଧ ଗାଁର ଏ ରମେୟା। ମାସେ ତଳେ ସେ କାମ କରିବାକୁ ରୁଷିଆ ଯାଇଥିଲେ। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଏ ନେଇ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ବଦଳିଗଲା ପେଟ୍ରୋଲ ପମ୍ପର ଚିତ୍ର। ତେଲ ପାଇଁ ଜମୁଥିଲା ଭିଡ଼, ଏବେ ଫାଙ୍କା ପଡ଼ିଛି ଟାଙ୍କି। ଛାନିଆ ହୋଇ ଲୋକେ ସବୁ ପମ୍ପକୁ ଧାଇଥିଲେ। ଗତ 3 ଦିନ ଧରି ରାଜଧାନୀର ସବୁ ପମ୍ପରେ ଘଣ୍ଟା ଘଣ୍ଟା ଧରି ଧାଡ଼ି ବାନ୍ଧିଥିଲେ। ଆଗରୁ ଏଭଳି ଦୃଶ୍ୟ କେବେ ମଧ୍ୟ ଦେଖିବାକୁ ମିଳିନଥିଲା। ହେଲେ ଏବେ ସବୁ ଚିତ୍ର ବଦଳି ଯାଇଛି। ଏବେ ସବୁ ପେଟ୍ରୋଲ ପମ୍ପ ଏବେ ଖାଁ ଖାଁ ଦେଖାଯାଉଛି। ପରବର୍ତ୍ତୀ ଅପଡେଟ୍, 50 ଟଙ୍କା ବଢ଼ିଲା ମଟନ। ତେଲ ସଙ୍କଟ ମଧ୍ୟରେ ମହଙ୍ଗା ହୋଇଛି ମଟନ। 2 ଦିନ ମଧ୍ୟରେ ମଟନ କିଲୋ ପିଛା 50 ଟଙ୍କା ବଢ଼ିଯାଇଛି। ପୂର୍ବରୁ କିଲୋ ପିଛା ଏହା 800 ଟଙ୍କାର ଥିବାବେଳେ ଏବେ 850 ଟଙ୍କା ହୋଇଛି। ରବିବାର ଭୁବନେଶ୍ୱର ଆମିଷ ମାର୍କେଟରେ ଅସମ୍ଭାଳ ଭିଡ଼ ହୋଇଥିଲା। ପରବର୍ତ୍ତୀ ଅପଡେଟ୍, ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆସନ୍ତା 2 ଦିନରେ ପଶ୍ଚିମ ଓଡ଼ିଶା ଓ ଆଭ୍ୟନ୍ତରୀଣ ଓଡ଼ିଶାର ତାତି 43 ଡିଗ୍ରୀ ଛୁଇଁପାରେ। ଭୀଷଣ ଗରମ ଓ ଗୁଳୁଗୁଳି ଅନୁଭୂତ ହେବ। ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ ଟିଟିଲାଗଡ଼ରେ ନିଆଁ ବର୍ଷିବ। ଆସନ୍ତା 20 ତାରିଖ ଯାଏଁ ଏଭଳି ତାତି ନାକେଦମ କରିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଗାମୀ 3ରୁ 4 ଦିନରେ ରାଜ୍ୟର ଅଧିକାଂଶ ସ୍ଥାନରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ ବୋଲି ପୂର୍ବାନୁମାନ ରହିଛି। କେବଳ ପଶ୍ଚିମ ବା ଆଭ୍ୟନ୍ତରୀଣ ନୁହେଁ, ଉପକୂଳ ଓଡ଼ିଶାରେ ବି 40 ଡିଗ୍ରୀ ଟପିବ। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା ରହିଛି। ଆଜି ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ବି ବହିପାରେ। ପରବର୍ତ୍ତୀ ଅପଡେଟ୍, ଏଲ୍ପିଜି ସଙ୍କଟକୁ ଦୃଷ୍ଟିରେ ରଖି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବେ ନୋ ଡୁଆଲ ଗ୍ୟାସ୍ କନେକ୍ସନ ନିୟମକୁ କଡ଼ାକଡ଼ି କରାଯାଇଛି। ନୂତନ ନିୟମ ଅନୁଯାୟୀ ଜଣେ ଗ୍ରାହକଙ୍କ ରୋଷେଇ ଘରେ ଏବେ କେବଳ ଗୋଟିଏ ପ୍ରକାରର କନେକ୍ସନ ରହିପାରିବ, ଏଲ୍ପିଜି ସିଲିଣ୍ଡର କିମ୍ବା ପାଇପ୍ ପ୍ରାକୃତିକ ଗ୍ୟାସ୍। ଗୋଟିଏ ନିର୍ଦ୍ଦିଷ୍ଟ ଠିକଣାରେ ଦୁଇଟି ଯାକ କନେକ୍ସନ ରଖିବା ସମ୍ପୂର୍ଣ୍ଣ ବେଆଇନ। ଯଦି ଆପଣଙ୍କ ପାଖରେ ଉଭୟ କନେକ୍ସନ ଅଛି, ତେବେ ଆସନ୍ତା ଜୁନ୍ 30 ତାରିଖ ମଧ୍ୟରେ ଯେକୌଣସି ଗୋଟିଏ କନେକ୍ସନକୁ ସରେଣ୍ଡର କରିବାକୁ ପଡ଼ିବ। ନଚେତ ଜୁଲାଇ 1 ତାରିଖରୁ ଗୋଟିଏ କନେକ୍ସନ ସ୍ୱୟଂଚାଳିତ ଭାବେ ସସ୍ପେଣ୍ଡ ବା ବ୍ଲାକ୍ ହେବା ସହିତ ଆଗାମୀ ଦିନରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ପରବର୍ତ୍ତୀ ଅପଡେଟ୍, ତେଲ ସଙ୍କଟ ମଧ୍ୟରେ 10 ଗୁଣ ବଢ଼ିଲା ଇଭି ବୁକିଂ।
ସୋରୁମରେ ଅସମ୍ଭାଳ ଭିଡ଼। ରାଜ୍ୟର ଟ୍ୱିନ୍ ସିଟି ସମେତ ବିଭିନ୍ନ ପ୍ରାନ୍ତରେ ତେଲ ସଙ୍କଟ ଜାରି ରହିଛି। ବିଭିନ୍ନ ପ୍ରାନ୍ତରେ ତେଲ ଟାଙ୍କି ଶୁଖିବା ଯୋଗୁଁ ତେଲ ପକାଇବାରେ ଲୋକ ନିରାଶ ହେଉଛନ୍ତି। ଏଭଳି ସ୍ଥିତିରେ ରାଜ୍ୟରେ ଇ ଯାନ ବିକ୍ରି ଉପରମୁହାଁ ହୋଇଛି। ଗତ 2 ଦିନ ହେବ ଇଭି ସୋରୁମ୍ ଗୁଡ଼ିକରେ ଲୋକମାନେ ଅସମ୍ଭାଳ ଭିଡ଼ ଲଗାଉଛନ୍ତି। ଇଭି ବୁକିଂ 2ରୁ 10 ଗୁଣ ଯାଏଁ ବଢ଼ିଥିବା ଡିଲରସିପ୍ରେ ଗୁଡ଼ିକ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍, ବର୍ତ୍ତମାନ ଖାଇବା ତେଲ ଦର କ୍ରମାଗତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ବଜାର ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, 15 କିଲୋଗ୍ରାମ ପାମୋଲିନ ତେଲ ପ୍ୟାକେଟର ମୂଲ୍ୟ ଯାହା ପୂର୍ବରୁ 2400 ଟଙ୍କା ଥିଲା, ତାହା ଏବେ ବୃଦ୍ଧି ପାଇ 2495 ଟଙ୍କାରେ ପହଞ୍ଚିଛି। ସେହିପରି ଅନ୍ୟ ଖାଇବା ତେଲ କ୍ଷେତ୍ରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ସୋରିଷ ତେଲର ମୂଲ୍ୟ ଲିଟର ପିଛା 180 ଟଙ୍କାରୁ ବଢ଼ି 200 ଟଙ୍କା ହୋଇଥିବା ବେଳେ ସୂର୍ଯ୍ୟମୁଖୀ ବା ସନଫ୍ଲାୱାର ତେଲର ଦର ମଧ୍ୟ ହୁ ହୁ ହୋଇ ବଢ଼ି 180 ଟଙ୍କା ଛୁଇଁଛି। ପରବର୍ତ୍ତୀ ଅପଡେଟ୍, ଏଣିକି ଅପରାଧୀଙ୍କ ଉପରେ ହେବ ଏହିଭଳି ଆକ୍ସନ। ଓଡ଼ିଶାରେ ଏଥର ୟୁପି ଷ୍ଟାଇଲ, କଡ଼ାକଡ଼ି ହେବ ଆଇନ ଶୃଙ୍ଖଳା ବ୍ୟବସ୍ଥା। ରାଜ୍ୟରେ ଅପରାଧୀଙ୍କ ପାଇଁ ସ୍ଥାନ ନାହିଁ। ଏଣିକି ଅପରାଧ ଘଟାଇଲେ ବ୍ରହ୍ମପୁର ଓ ସମ୍ବଲପୁର ଭଳି ଏନକାଉଣ୍ଟର ହେବ। ରାଜ୍ୟରେ ବିଗିଡ଼ିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ସୁଧାରିବାକୁ ପୁଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ଏଭଳି କିଛି କଡ଼ା ଚେତାବନୀ ଦେଇଛନ୍ତି। 24 ଘଣ୍ଟାରେ ଦୁଇଟି ଏନକାଉଣ୍ଟର ପରେ ପେସାଦାର ଅପରାଧୀଙ୍କୁ ପୁଲିସ ମୁଖିଆଙ୍କ କଡ଼ା ଚେତାବନୀ। ପରବର୍ତ୍ତୀ ଅପଡେଟ୍, ରାୟଗଡ଼ା ଥାନା ପୋଲିସ ନିଖିଳଙ୍କୁ ଗୁଳି କରି ହତ୍ୟା କରାଯିବା ମାମଲାର ପର୍ଦ୍ଦାଫାଶ କରିଛି। ହତ୍ୟାକାଣ୍ଡରେ ଜଡ଼ିତ ଥିବା ନଅ ଜଣଙ୍କୁ ଗିରଫ କରିବାରେ ପୋଲିସ ସକ୍ଷମ ହୋଇଛି। ଏନେଇ ପୋଲିସ ପକ୍ଷରୁ ରବିବାର ଖବରଦାତା ସମ୍ମିଳନୀରେ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଅପଡେଟ୍, ଇଶାନ କିଷାନଙ୍କ ଦମଦାର ମ୍ୟାଚ୍ ବିଜୟୀ ଇନିଂସ। ଆଇପିଏଲ୍ 2026ର 63ତମ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ଚେନ୍ନାଇ ସୁପର କିଙ୍ଗସକୁ 5 ୱିକେଟରେ ହରାଇଛି। ବିଜୟ ସହ ହାଇଦ୍ରାବାଦ 16 ପଏଣ୍ଟ ସହ ଆରସିବି ପରେ ଦ୍ୱିତୀୟ ଦଳ ଭାବେ ପ୍ଲେ ଅଫ୍ରେ ପ୍ରବେଶ କରିଛି। ହାଇଦ୍ରାବାଦ ସହ ଗୁଜରାଟ ଟାଇଟାନ୍ସ ମଧ୍ୟ କ୍ୱାଲିଫାଏ କରିଛି। ପରବର୍ତ୍ତୀ ଅପଡେଟ୍, ଦିଲ୍ଲୀ କ୍ୟାପିଟାଲ୍ସ ରାଜସ୍ଥାନ ରୟାଲ୍ସକୁ 5 ୱିକେଟରେ ପରାସ୍ତ କରିଛି। ଏହି ବିଜୟ ସହିତ ଦିଲ୍ଲୀ ଏହାର ପ୍ଲେ ଅଫ୍ ଆଶାକୁ ଉଜ୍ଜୀବିତ ରଖିଛି। ରାଜସ୍ଥାନ ପ୍ରଥମେ ବ୍ୟାଟିଂ କରି 193 ରନ୍ କରିଥିଲା। ଜବାବରେ ଦିଲ୍ଲୀ ଶେଷ ଓଭରରେ ବିଜୟୀ ହୋଇଛି। ପରବର୍ତ୍ତୀ ଅପଡେଟ୍, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ତୃତୀୟ ସନ୍ତାନ ଜନ୍ମ ପାଇଁ 30,000 ଟଙ୍କା ଏବଂ ଚତୁର୍ଥ ସନ୍ତାନ ପାଇଁ 40,000 ଟଙ୍କାର ଆର୍ଥିକ ପ୍ରୋତ୍ସାହନ ଘୋଷଣା କରିଛନ୍ତି। ଏକ ସାଧାରଣ ସଭାକୁ ସମ୍ବୋଧିତ କରି ନାଇଡୁ କହିଥିଲେ ଯେ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଗୋଟିଏ ମାସ ମଧ୍ୟରେ ଅଧିକ ବିବରଣୀ ଘୋଷଣା କରିବେ। ପରବର୍ତ୍ତୀ ଅପଡେଟ୍, ଓଡ଼ିଶାରେ ଜୁନ୍ 10 ତାରିଖରୁ 13 ତାରିଖ ସୁଦ୍ଧା ମୌସୁମୀ ପହଞ୍ଚିପାରେ। ଏଭଳି ପୂର୍ବାନୁମାନ କରିଛନ୍ତି କୃଷି ପାଣିପାଗ ବିଶାରଦ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। ଚଳିତ ବର୍ଷ ମୌସୁମୀ ସାମାନ୍ୟ ଆଗୁଆ ଦେଶକୁ ଆସିବା ନେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଆଇଏମ୍ଡି ପୂର୍ବାନୁମାନ କରିଛି। ଆଇଏମ୍ଡିର ତାଜା ପୂର୍ବାନୁମାନ ଅନୁସାରେ ଆସନ୍ତା 24 ଘଣ୍ଟା ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ଛୁଇଁପାରେ। କେରଳରେ ଆସନ୍ତା 26 ତାରିଖ ବେଳକୁ ମୌସୁମୀ ପ୍ରବେଶ କରିପାରେ। ମୌସୁମୀ ଆସନ୍ତା 18ରୁ 21 ତାରିଖ ଭିତରେ ଆଣ୍ଡାମାନରେ ପ୍ରବେଶ କରିପାରେ। ହେଲେ କେରଳ ଛୁଇଁଲା ବେଳକୁ ଚଳିତ ମାସ 29 ତାରିଖ ହୋଇଯିବ। ମୌସୁମୀ ସ୍ୱାଭାବିକ ସମୟରେ ଆସିଲେ ଉପକୂଳ ଓଡ଼ିଶାରୁ ବର୍ଷା ଆରମ୍ଭ ହୋଇଯିବ। ପରବର୍ତ୍ତୀ ଅପଡେଟ୍, ସିବିଏସ୍ଇ ପରିଚାଳିତ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ପରୀକ୍ଷା ଫଳର ପୁନଃ ମୂଲ୍ୟାୟନ ସହ ପରୀକ୍ଷା ଖାତା ନକଲ ଓ ମାର୍କ ଯାଞ୍ଚ ପାଇଁ ଫି ହ୍ରାସ କରିଛି ସିବିଏସ୍ଇ। ଏହାକୁ ହ୍ରାସ କରି 100 ଟଙ୍କା ରଖାଯାଇଛି। ସେହିପରି ମାର୍କ ଯାଞ୍ଚ ପାଇଁ 100 ଟଙ୍କାକୁ ହ୍ରାସ ମଧ୍ୟ କରାଯାଇଛି। ଅନୁରୂପ ଭାବେ ପ୍ରତି ପ୍ରଶ୍ନ ଚ୍ୟାଲେଞ୍ଜ ପାଇଁ ଏଣିକି 25 ଟଙ୍କା ଦେବାକୁ ପଡ଼ିବ ବୋଲି ସିବିଏସ୍ଇ ପକ୍ଷରୁ କୁହାଯାଇଛି। ଯଦି ପୁନଃ ମୂଲ୍ୟାୟନ କିମ୍ବା ଯାଞ୍ଚରେ ମାର୍କ ବୃଦ୍ଧି ପାଏ, ତେବେ ଛାତ୍ରଛାତ୍ରୀ ଦାଖଲ କରିଥିବା ସମସ୍ତ ଫି ଫେରସ୍ତ କରାଯିବ। ପରବର୍ତ୍ତୀ ଅପଡେଟ୍, ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ ସର୍ଭିସ ଓସିଏସ୍ 2026ର ପ୍ରାଥମିକ ପ୍ରିଲିମିନାରୀ ପରୀକ୍ଷା ଆସନ୍ତା ଜୁନ୍ 7 ତାରିଖରେ ଅନୁଷ୍ଠିତ ହେବ। ଦୁଇଟି ପର୍ଯ୍ୟାୟରେ ପ୍ରାର୍ଥୀମାନେ ପରୀକ୍ଷା ଦେବେ। ସକାଳ 10ଟାରୁ ମଧ୍ୟାହ୍ନ 12ଟା ଯାଏଁ ପ୍ରଥମ ସିଟିଂରେ ଜେନେରାଲ ଷ୍ଟଡିଜ୍ ପେପର 1 ଓ ଅପରାହ୍ନ 1:30ଟାରୁ 3ଟା ପର୍ଯ୍ୟନ୍ତ ଜେନେରାଲ ଷ୍ଟଡିଜ୍ ପେପର 2 ପରୀକ୍ଷା ହେବ। ପରବର୍ତ୍ତୀ ଅପଡେଟ୍, ଜାତୀୟ ଶିକ୍ଷାନୀତି ଏନ୍ଇପି 2020 ନେଇ ଦୀର୍ଘଦିନରୁ ଚାଲିଥିବା ବିବାଦ ମଧ୍ୟରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଏକ ବଡ଼ ପଦକ୍ଷେପ ନେଇଛି। ଆସନ୍ତା ଜୁଲାଇ 1ରୁ 2026-27 ଶିକ୍ଷାବର୍ଷର ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ତିନୋଟି ଭାଷା ପଢ଼ିବା ବାଧ୍ୟତାମୂଳକ କରାଯାଇଛି, ଯେଉଁଥିରେ ଦୁଇଟି ଭାରତୀୟ ଭାଷା ରହିବା ଅନିବାର୍ଯ୍ୟ। ଏହାକୁ ନେଇ ଶିକ୍ଷାବିତ୍ ଏବଂ ବିରୋଧୀ ଦଳଗୁଡ଼ିକ ପୁଣି ଥରେ ସରକାରଙ୍କୁ ଘେରିଛନ୍ତି। ପରବର୍ତ୍ତୀ ଅପଡେଟ୍, ପୁଣି ଥରେ ସୁପ୍ରିମକୋର୍ଟରେ ବୃଦ୍ଧି ହେବ ବିଚାରପତିଙ୍କ ସଂଖ୍ୟା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଚାରପତିଙ୍କ ସଂଖ୍ୟା 34ରୁ 38କୁ ବୃଦ୍ଧି କରିବା ପାଇଁ କେନ୍ଦ୍ର କ୍ୟାବିନେଟର ନିଷ୍ପତ୍ତିକୁ ଅନୁମୋଦନ କରିଛନ୍ତି। ବର୍ତ୍ତମାନର ଅଧ୍ୟାଦେଶକୁ ସରକାର ବଦଳାଇ ସଂସଦର ମୌସୁମୀ ଅଧିବେଶନରେ ଏକ ବିଲ୍ ଆଗତ କରିବେ। ପରବର୍ତ୍ତୀ ଅପଡେଟ୍, ଆଗକୁ ବିରିୟାନୀ, ବର୍ଗର ଏବଂ ଅନ୍ୟାନ୍ୟ ଖାଦ୍ୟ ପଦାର୍ଥ ପାଇଁ ପକେଟରୁ ଯାଇପାରେ ଅଧିକ ଟଙ୍କା। ଇନ୍ଧନ ଦର ବୃଦ୍ଧି ମଧ୍ୟରେ ଦେଶର ରେସ୍ତୋରାଁ ଏବଂ ଡେଲିଭରି ଆପ୍ ଗୁଡ଼ିକ ଆସନ୍ତା ସପ୍ତାହରୁ ଖାଦ୍ୟ ଦରରେ 5ରୁ 10% ବୃଦ୍ଧି କରିବା ପାଇଁ ବିଚାର କରୁଛନ୍ତି।
ପରବର୍ତ୍ତୀ ଅପଡେଟ୍, ବିହାରର ରୋହତାସ ଜିଲ୍ଲା ସାସାରାମ ରେଳ ଷ୍ଟେସନରେ ଆତଙ୍କ ଖେଳିଯାଇଛି। ଭାବୁଆ ସାସାରାମ ଇଣ୍ଟରସିଟି ଏକ୍ସପ୍ରେସରେ ହଠାତ୍ ନିଆଁ ଲାଗିଛି। ଫଳରେ ଷ୍ଟେସନ ପରିସରରେ ଆତଙ୍କ ଖେଳିଯାଇଥିଲା। ଜୀବନ ବିକଳରେ କେତେକ ଯାତ୍ରୀ ଟ୍ରେନ୍ରୁ ଡେଇଁ ପଡ଼ିଛନ୍ତି। ପରବର୍ତ୍ତୀ ଅପଡେଟ୍, କେରଳର ମୁଖ୍ୟମନ୍ତ୍ରୀ ଭିଡି ସତୀଶନ ସୋମବାର ଶପଥ ନେବାର କିଛି ସମୟ ପରେ ତାଙ୍କର ପ୍ରଥମ କ୍ୟାବିନେଟ୍ ବୈଠକରେ ବ୍ୟାପକ କଲ୍ୟାଣ ଏବଂ ଶାସନ ପଦକ୍ଷେପ ଘୋଷଣା କରିଛନ୍ତି। ଏକ ପ୍ରମୁଖ ପଦକ୍ଷେପ ସ୍ୱରୂପ ମୁଖ୍ୟମନ୍ତ୍ରୀ ସତୀଶନ ଜୁନ୍ 15ରୁ ମହିଳାମାନଙ୍କ ପାଇଁ ମାଗଣା କେଏସ୍ଆରଟିସି ବସ୍ ଯାତ୍ରା ଘୋଷଣା କରିଛନ୍ତି, ଯାହା କେରଳର କର୍ମଜୀବୀ ମହିଳା, ଛାତ୍ର ଏବଂ ଦୈନିକ ଯାତ୍ରୀଙ୍କ ଉପରେ ଆର୍ଥିକ ବୋଝ କମ୍ କରିବା ପାଇଁ ଏକ ବଡ଼ ପଦକ୍ଷେପ। ପରବର୍ତ୍ତୀ ଅପଡେଟ୍, ଭୁବନେଶ୍ୱରରେ ଖୋଲିବ ସେବିର ବ୍ରାଞ୍ଚ ଅଫିସ। କିଛି ମାସ ମଧ୍ୟରେ ଆରମ୍ଭ ହେବ ଏହି ଆଞ୍ଚଳିକ କାର୍ଯ୍ୟାଳୟ। ଏହା ପୂର୍ବ ଭାରତରେ ସେବିର ପ୍ରଥମ କାର୍ଯ୍ୟାଳୟ ହେବ। ଏନେଇ ସେବି ଅଧ୍ୟକ୍ଷ ତୁହିନକାନ୍ତ ପାଣ୍ଡେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍, ପୁରୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଲୋକାରଣ୍ୟ ଭିତରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ପୁରୀ ଶ୍ରୀମନ୍ଦିରରେ ପହଞ୍ଚି ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ କରିଥିଲେ। ଏହି ଗସ୍ତ ସମୟରେ ତାଙ୍କ ସହିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ବିଜେପି ସଭାପତି ମଧ୍ୟ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଅପଡେଟ୍, ଦେଶରେ ପେଟ୍ରୋଲ, ଡିଜେଲ ଓ ସିଏନଜି ପରେ ଖୁବ୍ ଶୀଘ୍ର ବିଜୁଳି ଦର ବଢ଼ିବାକୁ ଯାଉଛି। କେନ୍ଦ୍ରୀୟ ବିଦ୍ୟୁତ କର୍ତ୍ତୃପକ୍ଷ ବା ସିଇଏ ପକ୍ଷରୁ ଧାର୍ଯ୍ୟ ଥିବା ମାସିକ ବିଦ୍ୟୁତ ଶୁଳ୍କ ବଢ଼ାଇବାକୁ ପ୍ରସ୍ତାବ ଦିଆଯାଇଛି। ଏହା କାର୍ଯ୍ୟକାରୀ ହେଲେ ଅଳ୍ପ ବିଜୁଳି ବ୍ୟବହାର କରୁଥିବା ପରିବାରଗୁଡ଼ିକର ମଧ୍ୟ ବିଦ୍ୟୁତ ବିଲ୍ ବଢ଼ିଯିବ। ପରବର୍ତ୍ତୀ ଅପଡେଟ୍, ବ୍ୟାଙ୍କିଂ କ୍ଷେତ୍ରରେ ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ଏକ ପ୍ରମୁଖ ନିଯୁକ୍ତି ବିଜ୍ଞପ୍ତି ଜାରି କରିଛି। ଏସ୍ବିଆଇ 821ଟି ଖାଲି ପଦବୀ ଘୋଷଣା କରିଛି, ଯାହା ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗ୍ରହୀ ଓ ଯୋଗ୍ୟ ପ୍ରାର୍ଥୀମାନେ ଏସ୍ବିଆଇର ସରକାରୀ ୱେବସାଇଟ୍ ପରିଦର୍ଶନ କରି ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍, ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍ର ଚିତ୍ର ଏବେ ସାମ୍ନାକୁ ଆସିଛି। ଏହି ଟ୍ରେନ୍ଟି ଗୁଜରାଟରେ ପ୍ରଥମ ଥର ପାଇଁ ଚାଲିବାକୁ ଯାଉଛି। ଏଥିରେ ଏକ କେଶର ରଙ୍ଗ ଗେରୁଆ ରହିବ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୂର୍ବରୁ କହିଥିଲେ, ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ ଅଗଷ୍ଟ 15, 2027ରେ ଆରମ୍ଭ ହେବ ଏବଂ ଏବେ ଏହାର ଚିତ୍ର ଆସିଛି। ପରବର୍ତ୍ତୀ ଅପଡେଟ୍, ଆମେରିକୀୟ ନୌସେନାର ଏୟାର ଶୋ ପ୍ରଦର୍ଶନ ବେଳେ ଅଘଟଣ। ମଝି ଆକାଶରେ ଆମେରିକାର ଦୁଇଟି ଯୁଦ୍ଧ ବିମାନ ମଧ୍ୟରେ ଧକ୍କା ହୋଇଛି। ଇଦାହୋ ଏୟାରବେସ୍ର 2 ମାଇଲ ଦୂରରେ ଅଘଟଣ ଘଟିଛି। ପାରାଚୁଟ୍ ସାହାଯ୍ୟରେ ବିମାନରୁ ବାହାରକୁ ବାହାରି ଆସିଛନ୍ତି ଚାରି କ୍ରୁ ମେମ୍ବର। କ୍ରୁ ମେମ୍ବର ଏବେ ସୁରକ୍ଷିତ ଅଛନ୍ତି। ନୌସେନା ପକ୍ଷରୁ ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଅପଡେଟ୍, ନିଟ୍ ୟୁଜି 2026 ପେପର ଲିକ୍ ଘଟଣାର ତଦନ୍ତରେ ଗୋଟିଏ ପରେ ଗୋଟିଏ ଆଶ୍ଚର୍ଯ୍ୟଜନକ ଖୁଲାସା ସାମ୍ନାକୁ ଆସୁଛି। ସିବିଆଇର ତଦନ୍ତ ଆଉ କେବଳ ମଧ୍ୟସ୍ଥି ଏବଂ କୋଚିଂ ନେଟୱାର୍କ ପର୍ଯ୍ୟନ୍ତ ସୀମିତ ନୁହେଁ, ବରଂ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ମଧ୍ୟରେ ଥିବା ବ୍ୟକ୍ତିବିଶେଷଙ୍କ ଭୂମିକା ମଧ୍ୟ ଯାଞ୍ଚ ପରିସରକୁ ଆସିଛି। 4 ଦିନ ମଧ୍ୟରେ ପାଞ୍ଚଟି ରାଜ୍ୟରେ ନଅ ଜଣଙ୍କୁ ଗିରଫ କରାଯାଇଥିବା ବେଳେ 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏବଂ ପୁଣି ଥରେ ପରୀକ୍ଷା ପାଇଁ ପ୍ରସ୍ତୁତି ହେବାକୁ ବାଧ୍ୟ ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍, କଙ୍ଗୋ ଏବଂ ଉଗାଣ୍ଡାରେ ଦେଖାଦେଇଥିବା ଏବୋଲା ସଂକ୍ରମଣକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏକ ଆନ୍ତର୍ଜାତୀୟ ଚିନ୍ତାଜନକ ଜନସ୍ୱାସ୍ଥ୍ୟ ଜରୁରୀକାଳୀନ ପରିସ୍ଥିତି ଭାବେ ଘୋଷଣା କରିଛି। ଏପର୍ଯ୍ୟନ୍ତ ଏହି ସଂକ୍ରମଣରେ 300ରୁ ଅଧିକ ସନ୍ଦିଗ୍ଧ ମାମଲା ଏବଂ 88 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍, ମେକ୍ସିକୋ ଛାତି ଉପରେ ଗୁଳିମାଡ଼। ପୂର୍ବ ମଧ୍ୟ ରାଜ୍ୟ ପୁଏବଲାର ତେହୁଇ ଇଟିଜୋଙ୍ଗ ସହରରେ ବନ୍ଧୁକଧାରୀଙ୍କ ଆକ୍ରମଣରେ ଅତିକମରେ 10 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ଛଅ ଜଣ ପୁରୁଷ, ତିନି ଜଣ ମହିଳା ଏବଂ ଜଣେ ଶିଶୁ ରହିଛନ୍ତି। ପରବର୍ତ୍ତୀ ଅପଡେଟ୍, ବର୍ତ୍ତମାନର ଶୁଷ୍କ ଓ ଧୂଳିଝଡ଼ରେ ଆବୃତ ମଙ୍ଗଳ ଗ୍ରହ ଦିନେ ପାଣିରେ ଭରପୁର ରହିଥିଲା। ପ୍ରାୟ 350 କୋଟି ବର୍ଷ ପୂର୍ବେ ଏହି ଲାଲ ଗ୍ରହରେ ଏକ ପ୍ରଳୟଙ୍କରୀ ବନ୍ୟା ଆସିଥିଲା, ଯାହା ମଙ୍ଗଳ ଗ୍ରହର ସମଗ୍ର ଭୌଗୋଳିକ ସ୍ଥିତିକୁ ବଦଳାଇ ଦେଇଥିଲା। ବୈଜ୍ଞାନିକମାନଙ୍କ ଦ୍ୱାରା ଜାରି କରାଯାଇଥିବା ମଙ୍ଗଳ ଗ୍ରହର କିଛି ନୂତନ ଚିତ୍ରରୁ ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ପରବର୍ତ୍ତୀ ଅପଡେଟ୍, ଘର ଭଡ଼ା ସୁଝି ନ ପାରିବାରୁ ଜଣେ ଶ୍ରମିକ ତାଙ୍କ ସ୍ତ୍ରୀ ଓ ନାବାଳିକ ଝିଅକୁ ଯୌନ ଶୋଷଣ ପାଇଁ 55 ବର୍ଷୀୟ ଘର ମାଲିକକୁ ଅନୁମତି ଦେବା ଭଳି ଜଘନ୍ୟ ଘଟଣା ଗୁଜୁରାଟର ମୋରାବି ଅଞ୍ଚଳରେ ଘଟିଛି। ଘର ମାଲିକ ଓ ତାଙ୍କର ଜଣେ ସହଯୋଗୀ ଉକ୍ତ ଶ୍ରମିକଙ୍କ ସ୍ତ୍ରୀ ଏବଂ ଝିଅଙ୍କୁ ବାରମ୍ବାର ଗଣବଳାତ୍କାର କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱିଡେନର ଗୋଥେନବର୍ଗରେ ପହଞ୍ଚିଛନ୍ତି। ଏହି ଅବସରରେ ସ୍ୱିଡେନ ସରକାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିଜ ଦେଶର ସର୍ବୋଚ୍ଚ ରାଷ୍ଟ୍ର ସମ୍ମାନ ମଧ୍ୟରୁ ଗୋଟିଏ Royal Order of the Polar Star ସମ୍ମାନିତ କରିଛନ୍ତି। ପରବର୍ତ୍ତୀ ଅପଡେଟ୍, ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ ପୁଣି ଏକ ବଡ଼ ଚେତାବନୀ ଦେଇକି କହିଛନ୍ତି ଯେ ଯଦି ଇରାନ ଶୀଘ୍ର ପରମାଣୁ ଚୁକ୍ତି ପାଇଁ ଏକ ଭଲ ପ୍ରସ୍ତାବ ନ ଦିଏ, ତେବେ ଆମେରିକା ପୂର୍ବ ଅପେକ୍ଷା ଆହୁରି ବଡ଼ ଆକ୍ରମଣ କରିବ। ତେବେ ଖବରଗୁଡ଼ିକ କିପରି ଲାଗିଲା, ଲାଇକ୍, କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।